ଦରବାରରେ ଚମକିବେ ଦୁଇ ଓଡ଼ିଆ ଝିଅ। କଟକର ଋତୁପର୍ଣ୍ଣା ପଣ୍ଡା ଓ ଶ୍ୱେତପର୍ଣ୍ଣା ପଣ୍ଡା ପ୍ୟାରିସରେ ହେବାକୁ ଥିବା ବିଡବ୍ଲ୍ୟୁଏଫ୍ ୱାର୍ଲଡ ଚାମ୍ପିଅନସିପରେ ଭାଗ ନେବାକୁ ଯାଉଛନ୍ତି। ସିଧାସଳଖ ଆଲୋଚନା କରିବା, ମୋ ସହିତ ରହିଛନ୍ତି ଦୁଇ ଭଉଣୀ। ଋତୁପର୍ଣ୍ଣା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଧରିତ୍ରୀକୁ। ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, କେତେ ପ୍ରସ୍ତୁତ ଅଛନ୍ତି ଏତେ ବଡ଼ ମେଗା ଚାମ୍ପିଅନସିପ୍ ଆଉ ବିଶେଷ କରି ଆପଣ କେତେ ମାଇଣ୍ଡ ସେଟ୍ କଲେଣି ଏଇ ଚାମ୍ପିଅନସିପ୍ ପାଇଁ?
ନମସ୍କାର। ଆକ୍ଚୁଆଲି ଏଇଟା ମୋର ଶ୍ୱେତପର୍ଣ୍ଣାର one of the biggest event ହବ ଆଉ ଆମେ ଓଡିଶାରୁ ପ୍ରଥମ ପେୟାର ଆଉ ଓନ୍ଲି ପେୟାର ଭାବରେ ସିଲେକ୍ଟ ହେଇଛୁ ୱାର୍ଲଡ ଚାମ୍ପିଅନସିପ୍ ଖେଳିବା ପାଇଁ ବ୍ୟାଡମିଣ୍ଟନରେ। ତ ଆମେମାନେ ଏଥିପାଇଁ ବହୁତ ଭଲ ଭାବରେ ପ୍ରିପାରେସନ କରିଛୁ ଆଉ ଆମକୁ ଏକ୍ସାଇଟମେଣ୍ଟ ରହିଛି ଆଉ ନର୍ଭସନେସ୍ ବି ରହିଛି, ବଟ୍ ଆମେ ସିଓର କି ଆମେ ଆମର ବେଷ୍ଟ ଦବୁ ଆଉ ଓଡିଶା ଆଉ ଇଣ୍ଡିଆ ପାଇଁ ନାଁ କରିପାରିବୁ।
ଆଚ୍ଛା, ବିଶେଷ କରି ଏତେ ବଡ଼ ମେଗା ଚାମ୍ପିଅନସିପ୍ ଆଉ ବିଶେଷ କରି ଅଲିମ୍ପିକ ପୂର୍ବରୁ ଏକ ମଧ୍ୟ ଗଣାଯାଇଥାଏ, ଗୋଟେ ମହାକୁମ୍ଭ ବୋଲି ଗଣାଯାଇଥାଏ। ତେବେ ଏ ପରିପ୍ରେକ୍ଷୀରେ ଆପଣ କେତେ ପ୍ରସ୍ତୁତ ହେଲେଣି?
ଆମେ ଏଥିପାଇଁ ପ୍ରାକ୍ଟିସ କରୁଛୁ, ପ୍ରିପେୟାର ହଉଛୁ ଏଇ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ତ ଆମେ ଚାହୁଁନୁ କି ବେଶୀ ପ୍ରେସର ନେବା ପାଇଁ, କାହିଁକିନା ଆମେ ଜାଣିଛୁ ଏଇଟା ଗୋଟେ ବହୁତ ବଡ ଟୁର୍ଣ୍ଣାମେଣ୍ଟ। ଏଠି ସବୁ ୱାର୍ଲଡରୁ, ସବୁ କଣ୍ଟ୍ରିଜରୁ ଭଲ ଭଲ ପ୍ଲେୟର୍ସ ଆସିଥିବେ। ତ ଆମେ କେବଳ ଟ୍ରାଏ କରୁଛୁ ଆମର ଗୋଟିଏ ଗୋଟିଏ ମ୍ୟାଚରେ ଫୋକସ କରିବାକୁ ଆଉ ଆମର ବେଷ୍ଟ ଦେବା ପାଇଁ, ଯେହେତୁ ଏହା ଗୋଟେ ବହୁତ ବଡ ଇଭେଣ୍ଟ।
ଆଚ୍ଛା, କେତୋଟି ଇଭେଣ୍ଟରେ ମ୍ୟାଚ୍ ଖେଳାଯିବ ଆଉ ବିଶେଷ କରିକି ଆପଣ କେଉଁ ମ୍ୟାଚରେ, ଆପଣ ଯୋଉ କେତେ ନମ୍ବର ମ୍ୟାଚରେ ଖେଳିବେ ଆପଣ?
ଆକ୍ଚୁଆଲି ଆମେ ୱିମେନ୍ସ ଡବଲ୍ସ ଖେଳୁଛୁ। Normally men singles, women singles, women's doubles, men's doubles ଆଉ ମିକ୍ସ ଡବଲ୍ସ, ଏଇ ପାଞ୍ଚଟା ଇଭେଣ୍ଟ ହୁଏ। ତ ଆମେମାନେ ୱିମେନ୍ସ ଡବଲ୍ସରେ କ୍ୱାଲିଫାଏ ହେଇଛୁ ଆଉ ଆମେ ମୋଷ୍ଟଲି 64 ପେୟର୍ସ ରହିବେ ଆଉ ଆମକୁ ପ୍ରଥମ ରାଉଣ୍ଡରୁ ଖେଳିବାକୁ ପଡିବ।
ଆଚ୍ଛା, ପୂର୍ବରୁ ଅନେକ କିଛି ପ୍ରତିଯୋଗିତାରେ ଆପଣ ଖେଳିଛନ୍ତି, ଏସିଆନ ଗେମ୍ରେ ମଧ୍ୟ ଆପଣ ଖେଳିଥିଲେ। ତେବେ ବର୍ତ୍ତମାନ ଏଇଟା ଭାବୁନାହାନ୍ତି ଗୋଟେ ବଡ ଟଫ୍ ରହିବ ଆପଣଙ୍କ ପାଇଁ?
ନିହାତି ଭାବରେ ଟଫ୍ ରହିବ, କାହିଁକିନା ୱାର୍ଲଡର ସବୁ ଭଲ ଭଲ ପ୍ଲେୟର୍ସ ଆସିବେ, ସବୁ ଭଲ ଭଲ କଣ୍ଟ୍ରିଜ ଯୋଉମାନେ ବ୍ୟାଡମିଣ୍ଟନରେ ଭଲ କରନ୍ତି, ସମସ୍ତେ ପାର୍ଟିସିପେଟ କରିବେ। ତ ନିହାତି ଭାବରେ ଟଫ୍ ରହିବ। କିନ୍ତୁ I think ଇଣ୍ଡିଆରୁ ବି ପ୍ଲେୟର୍ସ ମାନେ ଏବେ ବହୁତ ଭଲ କରୁଛନ୍ତି ଆଉ ଇନଫ୍ରାଷ୍ଟ୍ରକ୍ଚର ୱାଇଜ ବି ଇଣ୍ଡିଆ ବହୁତ ଡେଭଲପଡ ଏବେ। ତ ଆମେ ହୋପ୍ କରୁଛୁ କି ଆମେ ମାନେ ବି ବହୁତ ଭଲ କରିପାରିବୁ।
ଆଚ୍ଛା, ଦିନକୁ କେତେ ସମୟ ପରିଶ୍ରମ କରୁଛନ୍ତି ଏଇ ଟପ୍ ଲେଭେଲ ଗେମ୍ ପାଇଁ?
ଦିନକୁ ଆମେ ତିନିଟା ସେସନ କରୁଛୁ। ଆମେ ଆରାଉଣ୍ଡ 6 ଟୁ 7 ଆୱାର୍ସ ଏମିତି ପ୍ରାକ୍ଟିସ କରୁଛୁ ଗୋଟେ ଦିନକୁ ଆଉ ତିନିଟା ସେସନ ରହେ। ନର୍ମାଲି ଫିଜିକାଲ ରହେ, ଜିମ୍ ରହେ, ଅନ୍ କୋର୍ଟ ରହେ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେସନ୍ସ ରହେ।
ଆଚ୍ଛା, ଆପଣଙ୍କୁ ଟିକେ ମଧ୍ୟ ଅଟକାଉଛି ଆମେ ବର୍ତ୍ତମାନ ଆପଣଙ୍କ ପାଖକୁ ଯିବି। ଶ୍ୱେତପର୍ଣ୍ଣା, କେତେ ମାଇଣ୍ଡରେ ରହିଲାଣି? କାରଣ ଗୋଟେ ବଡ ଗେମ୍ ନିହାତି ଭାବରେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଓଡ଼ିଶା ଓପନରେ ମଧ୍ୟ ଆପଣ ବ୍ରୋଞ୍ଜ ପଦକ ଜିତିଥିଲେ। ତ ବର୍ତ୍ତମାନ ସମୟରେ ଏଇଟା ଗୋଟେ ବଡ ଟାସ୍କ ଆପଣଙ୍କ ପାଇଁ, କେମିତି ଦେଖୁଛନ୍ତି?
ଏଇଟା ମୋର ଦିଦି ସହିତ ମୋର ବି ଫର୍ଷ୍ଟ ୱାର୍ଲଡ ଚାମ୍ପିଅନସିପ୍। ତ ମୁଁ ପ୍ରଥମେ ଯେବେ ନ୍ୟୁଜ୍ ପାଇଲି କି ମୁଁ ସିଲେକ୍ଟ ହେଇଛି ଏ ଟୁର୍ଣ୍ଣାମେଣ୍ଟ ପାଇଁ, ମୁଁ ବହୁତ ଖୁସି ହେଇଥିଲି, ଦିଦି ବି ବହୁତ ଖୁସି ହେଇଥିଲା। ଆଣ୍ଡ ଆମେ ସେବେଠାରୁ ହିଁ ଆମେ ମାଇଣ୍ଡ ମେକଅପ୍ କରିଛୁ, ଆମେ ଟାର୍ଗେଟ ରଖିଛୁ କି ଆମେ ଟୁର୍ଣ୍ଣାମେଣ୍ଟ ଭଲ ଖେଳିବୁ ଆଣ୍ଡ ତା ପାଇଁ ପ୍ରାକ୍ଟିସ ବି ଜାରି ରହିଛି।
ଆଚ୍ଛା, ଏଇ ପ୍ରାକ୍ଟିସ ଭିତରେ ଭଉଣୀ ମଧ୍ୟ ସାଙ୍ଗରେ ଅଛନ୍ତି, ଭଉଣୀ ମଧ୍ୟ ମ୍ୟାଚରେ ମଧ୍ୟ ରହିବେ। ଭଉଣୀର ସାହସ କେତେ ବଢେଇବ ଆପଣଙ୍କ ପାଇଁ?
ଭଉଣୀର ସାଥ ସବୁବେଳେ ଡିଫରେଣ୍ଟ, କାହିଁକିନା ଆଗରୁ ଆମେ ଅନ୍ୟ ପାର୍ଟନରମାନଙ୍କ ସହିତ ଖେଳିଛୁ ଆଣ୍ଡ ତାର ଫିଲିଂ ଅଲଗା ଆଉ ଭଉଣୀ ସହିତ ନିଜର ଭଉଣୀ କି ଭାଇ, ନିଜର କେହି କ୍ଲୋଜ, ତାଙ୍କ ସହିତ ପରଫର୍ମ କରିବା, ଖେଳିବା ମିଶିକି ବହୁତ ଡିଫରେଣ୍ଟ ଜିନିଷ। ଆଣ୍ଡ ମୁଁ ବହୁତ ଖୁସି, ମୁଁ ବହୁତ ଗ୍ରେଟଫୁଲ କି ମୁଁ ତା ପାର୍ଟନର ଆଣ୍ଡ ଆମେ ମିଶିକି ପରଫର୍ମ କରିବୁ, ଏ ଟୁର୍ଣ୍ଣାମେଣ୍ଟରେ ଖେଳିବୁ। ସୋ ଆମେ ଭଲ କରିବା ପାଇଁ ଆଶା ରଖିଛୁ ଆଣ୍ଡ ଏ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ରେଡି ହଉଛୁ।
ଆଚ୍ଛା, 64 ଜଣ ପ୍ଲେୟାର ଥିବେ ସେଠାରେ, ଆମର ଇଣ୍ଡିଆରୁ ମଧ୍ୟ ଦୁଇଟି ଥିବେ, ଓଡିଶାରୁ ମଧ୍ୟ ପ୍ରଥମ ଆପଣ। କେତେ ପ୍ରେସର ଥିବ ନା ନାଇଁ ମାଇଣ୍ଡରେ?
ପ୍ରେସର ତ ରହିବ। ପ୍ରେସର ଇଚ୍ ଟୁର୍ଣ୍ଣାମେଣ୍ଟରେ ରହେ, ଛୋଟ ହଉ କି ବଡ଼, ସବୁ ଟୁର୍ଣ୍ଣାମେଣ୍ଟ ଯେତେବେଳେ ପରଫର୍ମ କରିବା ପୂର୍ବରୁ ଟିକେ ପ୍ରେସର ରହେ। But at the same time ଆମେ ଏତେ ପରିଶ୍ରମ କରୁଛୁ, ଆମେ ହାର୍ଡୱାର୍କ କରୁଛୁ, ଆମେ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଏତେ ପ୍ରିପେୟାର ହଉଛୁ, ତ ଆମେ ଟୁର୍ଣ୍ଣାମେଣ୍ଟ ଖେଳିକି ଭଲ କରିବା ବି ଆମର ଟାର୍ଗେଟ। ତ ସେ ପ୍ରେସର ମେଣ୍ଟେନ୍ ହେଇଯାଏ ଆଉ ଆଡଜଷ୍ଟ ହେଇଯାଏ ଆଉ ଆମେ ଭଲ କରିବାକୁ ସବୁବେଳେ କୋର୍ଟରେ ରେଡି ଥାଉ।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ଏଇ ଯୋଉ ତମାମ ଆପଣ ପ୍ରକ୍ରିୟା ଜାରି ରଖିଛନ୍ତି, ତେବେ ଏହାରି ଭିତରେ ଆପଣଙ୍କର ସପୋର୍ଟ କେମିତି ରହୁଛି, ଫ୍ୟାମିଲି ସପୋର୍ଟ କେମିତି ରହୁଛି?
ଫ୍ୟାମିଲି ସପୋର୍ଟ ପ୍ରଥମରୁ ରହିଛି। ଛୋଟବେଳୁ ଯେବେଠୁ ଆମେ ଖେଳ ଷ୍ଟାର୍ଟ କରିଛୁ, ଆମେ କିଛି ପରଫର୍ମ କରି ବି ନଥିଲୁ, ସେବେଠାରୁ ଆମ ବାପା ମାମା ଫର୍ଷ୍ଟ ଆମ ଉପରେ ଭରସା କରିଥିଲେ। ତାଙ୍କ କନଫିଡେନ୍ସକୁ ଦେଖିକି ଆମେ କନଫିଡେଣ୍ଟ ହେଇଥିଲୁ ଆଉ ଆମେ ଖେଳ ଭଲ ଷ୍ଟାର୍ଟ କରିଥିଲୁ ଖେଳିବା। ଆଣ୍ଡ ଏବେ ତ ଆମେ ଭଲ ଖେଳୁଛୁ। ଆକ୍ଚୁଆଲି ଲାଷ୍ଟ 2-3 ଇୟର୍ସରୁ ଆମେ ଭଲ ପରଫର୍ମ କରୁଛୁ। ସେମାନେ ବହୁତ ଖୁସି ଅଛନ୍ତି ଆଉ ତାଙ୍କ ସପୋର୍ଟ ଆହୁରି ବଢି ବଢି ଚାଲିଛି ଆମ ପାଇଁ।
ନିହାତି ଭାବରେ, ଯେମିତି କି କହୁଥିଲେ ଶ୍ୱେତପର୍ଣ୍ଣା କି ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। ଋତୁପର୍ଣ୍ଣା ସହିତ ଶେଷ ପ୍ରଶ୍ନ ଆମେ ପଚାରି ବୁଝିବା। ଋତୁପର୍ଣ୍ଣା, ଅଲିମ୍ପିକ ଗୋଟିଏ ପ୍ରକାର ଏଇଟା କୁହାଯାଇପାରିବ, ଯୋଗ୍ୟତା ଅର୍ଜନ ବୋଲି କୁହାଯାଇପାରିବ। ତେବେ ଆପଣ କେମିତି ଦେଖୁଛନ୍ତି, ଶେଷ ପ୍ରଶ୍ନ, ଆଉ ବିଶେଷ କରିକି କେତେ ଆପଣ ମେଣ୍ଟାଲି ଫିଟ୍ ହେଲେଣି ଏଇ ଯେହେତୁ ଅଲିମ୍ପିକ ଆଗକୁ ଆସୁଛି?
Actually Olympic one of the biggest event ଆଉ ଇଚ୍ ଆଥଲେଟଙ୍କର ସେଇଟା ଅଲ୍ଟିମେଟ ଡ୍ରିମ୍। କେବଳ ବ୍ୟାଡମିଣ୍ଟନ ନୁହେଁ, ସବୁ ସ୍ପୋର୍ଟସରେ ସେଇଟା ସବୁ ଆଥଲେଟ୍ସଙ୍କର ଡ୍ରିମ୍ ଥାଏ, ଅଲିମ୍ପିକ୍ସ ଖେଳିବା, ଅଲିମ୍ପିକ୍ସରେ ମେଡାଲ ଜିତିବା।
ତ ସେଇଟା ଆମର ବି ରହିଛି, ବଟ୍ ତା ପାଇଁ ଆମକୁ ଆହୁରି ବହୁତ ପରିଶ୍ରମ କରିବାକୁ ପଡିବ ଆଉ ନେକ୍ସଟ ଅଲିମ୍ପିକ ଆମର ମେନ୍ ଫୋକସ୍। ଆଉ ଯେହେତୁ ଆପଣ ଜାଣିଛନ୍ତି ବ୍ୟାଡମିଣ୍ଟନ ଗୋଟେ ବହୁତ ଏକ୍ସପେନ୍ସିଭ ସ୍ପୋର୍ଟ, ତ ଆମକୁ ସେ ବାବଦରେ ବି ବହୁତ କିଛି ହେଲ୍ପ ଦରକାର ହବ। ଆଉ ଆଜି ପର୍ଯ୍ୟନ୍ତ ବି ଆମେ ଯୋଉ ଟୁର୍ଣ୍ଣାମେଣ୍ଟସ ଖେଳିଛୁ, ଆମେ ଆକ୍ଚୁଆଲି ସ୍ପୋର୍ଟସ ଓଡ଼ିଶା ସ୍ପୋର୍ଟସ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ଗ୍ରେଟଫୁଲ, କାହିଁକିନା ଆମକୁ ତାଙ୍କଠୁ ଫିନାନ୍ସିଆଲ ହେଲ୍ପ ମିଳିଛି ଟୁର୍ଣ୍ଣାମେଣ୍ଟସ ଖେଳିବା ପାଇଁ। ନହେଲେ ଆମେ ଦି ଭଉଣୀଙ୍କ ପକ୍ଷରେ ପସିବଲ ହେଇନଥାନ୍ତା। ତ ସେଥିପାଇଁ ବି ଆମେ thank you କହିବାକୁ ଚାହୁଁଛୁ ଏବଂ ଆମର ୟୁନିଭର୍ସିଟି କିଟ୍ କୁ ବି ଆମେ thank you କହିବାକୁ ଚାହୁଁଛୁ, କାହିଁକିନା ଆମକୁ ପାଠ ଆଉ ଖେଳରେ ବହୁତ ହେଲ୍ପ ମିଳୁଛି। ତ ଆମେ ବହୁତ ଗ୍ରେଟଫୁଲ ସେଥିପାଇଁ। ଆଉ ବାକି ଆମେ ଆମର ପ୍ରଚେଷ୍ଟା ପୁରା ଜାରି ରଖିଛୁ ଆଉ ଆମକୁ ପୁରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ଏଥିପାଇଁ ଦରକାର। ଆମେ ଓଡ଼ିଶା ଆଉ ଇଣ୍ଡିଆ ପାଇଁ ଭଲ କରିବା ଆଉ ମେଡାଲ ଜିତିବା ପାଇଁ ଆଉ ଅଲିମ୍ପିକ୍ସ ଖେଳିବା ପାଇଁ ଆମର ଏମ୍ ଆଚିଭ୍ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଯେମିତିକି ତମାମ ସୂଚନା ରଖୁଥିଲେ କି ଆଶାବାଦୀ ରହିଛନ୍ତି ଏଇ ୱାର୍ଲଡ ଚାମ୍ପିଅନସିପ ପାଇଁ, କାହିଁକି ନା 64 ଜଣ ଯୁଗଳ ଯୋଡ଼ି ସାମ୍ନାକୁ ଆସିବେ, କିନ୍ତୁ ଏହାରି ଭିତରେ ଦୁଇ ଭଉଣୀ ନିହାତି ଭାବରେ ଓଡ଼ିଶାକୁ ଗୌରବାନ୍ୱିତ କରିବା ପାଇଁ କୌଣସି ବି ପଛଘୁଞ୍ଚା ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଦୁଇ ଭଉଣୀ। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ୍।